Light and Odisha News.
ତ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ବର୍ତ୍ତମାନ ଲକଡାଉନ୍। ଆଉ ଦେଖନ୍ତୁ, ବଜାର ସବୁ ବି ବନ୍ଦ ହେଇଗଲାଣି ପିତାମହଲ ଏରିଆର। ଆଉ ଲୋକମାନେ ଯାହା ଗୋଟେ ଦୁଇ ଜଣ ଯାଉଛନ୍ତି, ତାଙ୍କର ନିତ୍ୟ ଆବଶ୍ୟକ ଜିନିଷ ଧରି ଆସୁଛନ୍ତି। ବର୍ତ୍ତମାନ ସେମିତି ବିଶେଷ କିଛି ନାହିଁ, ସବୁ ଶାନ୍ତି ଶୃଙ୍ଖଳା ଚାଲିଛି ବର୍ତ୍ତମାନ।
ସାର୍, ପିତାମହଲ ଅଞ୍ଚଳରେ ଆପଣ ଡ୍ୟୁଟି କରୁଛନ୍ତି, ଏଠି କୌଣସି ଲୋକଙ୍କର ଅସୁବିଧା କିମ୍ବା ଆପଣଙ୍କ ଉପରେ ପ୍ରେସର କୌଣସି ଲୋକ କରୁଛନ୍ତି କି?
ନା, ସେମିତି କିଛି ନାହିଁ, ପ୍ରେସର ସେମିତି କିଛି ନାହିଁ। ସବୁ ଲୋକ ବୁଝୁଛନ୍ତି। ଆଉ ଲୋକ ସେମିତି କିଛି ବାହାରକୁ ବାହାରୁନାହାନ୍ତି। ଆଉ ଏମିତି ଯାହା ଯେମିତି ଚାଲିଛି ଚାଲିଛି ଆଉ।
ମାନେ ଆମର ଯେଉଁ ବର୍ତ୍ତମାନ ସବୁଠୁ ବେଶୀ ମାନେ ଗୁରୁତ୍ୱ ଦେବା ପାଇଁ ପଡ଼ୁଛି ଆମର ଡିଫେନ୍ସ ଡିପାର୍ଟମେଣ୍ଟକୁ।
ପୋଲିସ ଡିପାର୍ଟମେଣ୍ଟକୁ ତ ସବୁ ଗୁରୁତ୍ୱ ଲୋକଙ୍କୁ ବୁଝେଇବାକୁ ବି ପଡ଼ୁଛି।
ତ ଆପଣମାନଙ୍କୁ ଏ ଯୋଉ 24 ଆୱାର୍ସ ଡ୍ୟୁଟିରେ ରହୁଛନ୍ତି, ଆପଣଙ୍କୁ ଅସୁବିଧାରେ ମାନେ କିଛି ସପୋର୍ଟିଂ ମିଳୁଛି ନା ନାହିଁ ସାର୍?
ଛିଡ଼ା ହେଇକିରି
ନାଇଁ, ସପୋର୍ଟିଂ ତ ଆମ ପ୍ରଶାସନ ତରଫରୁ, ଆମ ପୋଲିସ ଡିପାର୍ଟମେଣ୍ଟ ତରଫରୁ ଯାହା ବି ଆମକୁ ସୁବିଧା, ବହୁତ ସୁବିଧା ବି ମିଳୁଛି। ଆଉ ଡ୍ୟୁଟି ବି ଆମେ ନିଷ୍ଠାର ସହ କରୁଛୁ।
ଆଉ ଆପଣଙ୍କ ନାଁଟା ସାର୍?
ମୋ ନାଁ ଗୋବିନ୍ଦ ମାଣ୍ଡାଙ୍ଗି।
ହଁ ସାର୍, ଆପଣଙ୍କ ର୍ୟାଙ୍କଟାକୁ ଇଏ
OPF 11।
ଡେଜିଗ୍ନେସନଟା?
OPF 11।
Okay, thank you. ଆପଣମାନେ ବହୁତ ମାନେ ଜନସେବା ଉପରେ ହେଇଥିବାରୁ ଆପଣଙ୍କୁ ଧନ୍ୟବାଦ ସାର୍।
Thank you.
କୁହନ୍ତୁ।
ଆପଣ ନାଁ କୁହନ୍ତୁ।
ହଁ, ମୁଁ ପ୍ରଶାନ୍ତ କୁମାର ପାଢ଼ୀ, କାର୍ଯ୍ୟନିର୍ବାହୀ ଅଧିକାରୀ, ପିତାମହଲ ଗ୍ରାମ ପଞ୍ଚାୟତ, ରାୟଗଡ଼ା ବ୍ଲକ ଅନ୍ତର୍ଗତ ପିତାମହଲ ଗ୍ରାମ ପଞ୍ଚାୟତରେ କାର୍ଯ୍ୟନିର୍ବାହୀ ଅଧିକାରୀ କାମ କରି ଆସୁଛି।
ହଁ ସାର୍, ଲକଡାଉନ୍ କେମିତି ଚାଲିଛି ସାର୍ ପିତାମହଲ ପଞ୍ଚାୟତରେ?
ଲକଡାଉନ୍ ତ ପୁରା ପିତାମହଲ ପଞ୍ଚାୟତରେ ଲୋକ ସଚେତନ ଅଛନ୍ତି। ଏଠି ପ୍ରାୟ ଲୋକଙ୍କୁ, ବାହାର ଲୋକଙ୍କୁ ଆସିବାକୁ ଦେଉନାହାନ୍ତି। ଅନ୍ୟ କୌଣସି ରାଜ୍ୟର ଲୋକ ଏଠି ଆସିବାକୁ ମନା କରୁଛନ୍ତି। ସେମାନେ ତା ନିଜ ବନ୍ଧୁବାନ୍ଧବ ଆଉ ଲୋକ ବି ବାହାରକୁ ଯାଉନାହାନ୍ତି। ଆଉ ଏଠି ମଧ୍ୟ ସବୁ ସଚେତନ ଅଛନ୍ତି। ସମସ୍ତ ଲୋକଙ୍କୁ ମଧ୍ୟ ସଚେତନ କରାଯାଇଛି। ଯଦି କୌଣସି ବାହାର ଲୋକ ଆସନ୍ତି ଏଠି, କିଛି ବି ଯଦି ଆମର କିଏ ନିରାଶ୍ରୟ ଲୋକ ଅଛନ୍ତି କିମ୍ବା ବୃଦ୍ଧ ଲୋକ ଅଛନ୍ତି କି ବିଧବା, ଯେଉଁମାନେ କି ଯାଇପାରୁନାହାନ୍ତି କାମକୁ, ସେମାନେ ମଧ୍ୟ ଆମେ ଫ୍ରି କିଚେନରେ ଖାଇବାକୁ ଦେଉଛୁ। ବର୍ତ୍ତମାନ ଆମ ଶ୍ରୀରାମ ନଗର ଅଛି, 15 କିଲୋମିଟର ଶ୍ରୀରାମ ନଗର, ସେଠି ଆମର 8 ଜଣ ଲୋକ ଫ୍ରି କିଚେନ୍ ଖାଉଛନ୍ତି। ଆଉ ତାପରେ ଆମର କ୍ୱାରେଣ୍ଟାଇନ୍ରେ 2 ଜଣ ଅଛନ୍ତି। କୋଡ଼ିଏଶ୍ୱର ଲୋକ, ସେମାନେ ଯାଇଥିଲେ ଆନ୍ଧ୍ରା। ସେମାନେ 2 ତାରିଖ ଦିନ ଆସିଲେ, କୁନେରରେ ଥିଲେ, ଆସିକି ସେମାନେ ଆସିକି ପହଞ୍ଚିଲେ। ଅବଶ୍ୟ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, କିନ୍ତୁ ସେମାନଙ୍କୁ ଆମେ ଅଲଗା ରଖିଛୁ, ଯେହେତୁ ତାଙ୍କ ସରକାରଙ୍କ ନିୟମ ଅଛି। ସେଥିପାଇଁ ଆମେ 14 ଦିନ ତାଙ୍କୁ କ୍ୱାରେଣ୍ଟାଇନ୍, ତାଙ୍କ ସ୍ୱାମୀ ସ୍ତ୍ରୀ 2 ଜଣ ଅଛନ୍ତି, ସେମାନଙ୍କୁ ଆମେ ସେଠି ରଖିଛୁ। ଆଉ ସେମାନଙ୍କୁ ସେଠି ଖାଇବା ପିଇବା ବନ୍ଦୋବସ୍ତ, ରହିବାର ସବୁ ବନ୍ଦୋବସ୍ତ କରାହେଇଛି ପଞ୍ଚାୟତ ତରଫରୁ। ସରକାରଙ୍କ ଯେଉଁ ଯୋଜନା ଅଛି, ସେଠି ଆମର ଇନଭର୍ଟର ଲାଗିଛି, ଫ୍ୟାନ୍ ଲାଗିଛି, ପ୍ରାୟ ସବୁ ତାର ସରଞ୍ଜାମ ସେଠି ଦିଆଯାଇଛି, ଯେମିତି ସେମାନେ ସୁବିଧାରେ ରହିବେ। ହେଲା, ସେଠି ବି ଲୋକ ବିରୋଧ କରୁଥିଲେ, ଆମେ ଲୋକଙ୍କୁ ବୁଝେଇଲୁ, କହିଲୁ ସେ ଆମ ଗାଁ ଲୋକ ରୁହନ୍ତୁ, ତାଙ୍କୁ ତ ଦେହ ତାଙ୍କର ଠିକ୍ ଅଛି, 14 ଦିନ ପରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିକି ତାଙ୍କୁ ଛଡ଼ା ହେବ।
ସାର୍, ଆଉ ଚାଉଳ ଦେବା ବ୍ୟବସ୍ଥା
ହଁ, ଦ୍ୱିତୀୟ କଥା ହେଲା ଚାଉଳ ବିଷୟ। ଆମର ତ ପେନସନ୍ ବର୍ତ୍ତମାନ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆମର ସବୁ ଭତ୍ତା ଦେଇଛୁ। ଆମେ 4 ମାସର ଭତ୍ତା ଦିଆଯାଇଛି। ସେଟା ଏପ୍ରିଲ ମାସରୁ ଅଗ୍ରିମ ଦିଆହେଲା। ଏପ୍ରିଲ, ମେ, ଜୁନ୍, ଜୁଲାଇ ପ୍ରତି ପରିବାର ଆମର 2000 ଲେଖା ଭତ୍ତା ପାଇଛନ୍ତି। ସେଟା ସରିଛି। ବର୍ତ୍ତମାନ ଚାଉଳ ଆମର ଦିଆ ଆରମ୍ଭ ହେବ। ବର୍ତ୍ତମାନ ଚାଉଳ ଆମର ହେଇଥାନ୍ତା, ଚାଉଳ ଆସିଲେଣି, ଅଧା ଚାଉଳ ଆସିଛି। କିନ୍ତୁ ଯେହେତୁ ବର୍ତ୍ତମାନ ସରକାର ପ୍ରତି କାର୍ଡ଼ ପିଛା 1000 ଟଙ୍କା ଦେବାର ପ୍ରାବଧାନ ଅଛି, ସେଥିପାଇଁ ବୋଲିକି ଆମେ ଜଗିଛୁ। ଟଙ୍କା ବ୍ଲକରୁ ସୋମବାର ଦିନ ପ୍ରାୟ ତାଙ୍କେ ଦେବେ। ଦେଲା ପରେ ଆମର ଆକାଉଣ୍ଟ ଜରିଆରେ ଆସିଲେ, ମଙ୍ଗଳବାର ଉଠିଲେ, ପ୍ରାୟ ବୁଧବାରଠୁ ଚାଉଳ ଷ୍ଟାର୍ଟ ହେବ। ତାକୁ ମଧ୍ୟ 2ଟା ଜାଗାରେ, ଆମର 3ଟା ଜାଗାରେ ସେଣ୍ଟର କରାହେଇଛି। ହାରାହାରି 2ଟା ଜାଗାରେ ଦେବୁ ଆମେ। ଆମର ଏଠି ପଞ୍ଚାୟତରେ ଦିଆହେବ ତାଙ୍କୁ। ଆମର ଆପଣ ଦେଖିପାରୁଥିବେ, ଏଠି ସବୁ ଆମର ଦୂରତ୍ୱ ରଖାହେଇଛି, ସାମାଜିକ ଦୂରତ୍ୱ ସବୁ ମିନିମମ୍ ଆମର ଗୋଟେ ଗୋଟେ ମିଟର ଡିଷ୍ଟାନ୍ସ ରଖାହେଇଛି। ଲୋକ ସେ ଅନୁସାରେ ସେମାନେ ଆସିକି ନିୟମ ଅନୁସାରେ ନେବେ। ଆଉ ତାଙ୍କ ସାଙ୍ଗରେ କାର୍ଡ଼ ସାଙ୍ଗରେ 3 ମାସର ଚାଉଳ ଦିଆହେବ। ଆମର ଏପ୍ରିଲ, ମେ, ଜୁନ୍ ଚାଉଳ, ତା ସାଙ୍ଗରେ 1000 ଟଙ୍କା ସେମାନେ ତାଙ୍କର ପାରିତୋଷିକ ପାଇବେ, ଯେଉଁଟା ସରକାରଙ୍କର ଅଛି। କାର୍ଡ଼ ସାଙ୍ଗରେ 3 ମାସର ଚାଉଳ ପ୍ଲସ୍ ଟଙ୍କା ଏତିକି ଦିଆହେବ।
ଓକେ, ଧନ୍ୟବାଦ ସାର୍।
ଧନ୍ୟବାଦ। ଖାଇବା ପିଇବା ଭଲ ମନ୍ଦ?
ନା, ହଁ, କୁହ।
ଆମ ପିତାମଲର ମୁଁ ଆଶା, ଜଣେ ଆଶା କର୍ମୀ ହିସାବରେ କାମ କରୁଛି। ଆଉ ଗାଁରେ ଅସୁବିଧା ପାଇଁ ବୋଲିକି, ଲକଡାଉନ୍ ପାଇଁ ବୋଲିକି ପିଲାମାନଙ୍କୁ କହିକି ଲକଡାଉନର କଣ୍ଟା ଲଗେଇକି ବାହାର ଲୋକକୁ ଆସିବା ପାଇଁ ମନା କରିବା ପାଇଁ ବୋଲିକି, ମନା କରିବା ପାଇଁ ବୋଲି ଆଉ କହିଲି, ପିଲାମାନଙ୍କୁ ବୁଝେଇଲି। ଆଉ ତମେ ଯଦି ବାହାରକୁ ଯିବ, ବାହାରୁ ଆସିଲେ ସାବୁନରେ, ଡେଟଲରେ ହାତ ଧୋଇକି ଘର ଭିତରେ ପଶିବ। ଆଉ ବାହାରୁ ଆସିଲେ ସାଡ଼ନ୍ ଘର ଭିତରେ ପଶିବ ନାହିଁ, ସାଙ୍ଗସାଥି ହେବ ନାହିଁ, ମିଟର ଦୂରରେ ରହିବା ପାଇଁ ତାଙ୍କୁ ମୁଁ ବୁଝେଇଥିଲି।
ହଁ, କୁହ ବାପା, ଏଠି କ'ଣ ପାଇଁ ଏଟା ଇଏ ବନ୍ଦ କରାହେଇଛି?
ମୋର ଏରିଗା କାଡ୍ରାକା ପିତାମହଲ। ଏଇଟା ଆମର କରୋନା ଏ ରୋଗ ଜାତ ହେଲା ବୋଲିକି ଅନ୍ୟ ଲୋକ କିଏ ପ୍ରବେଶ କରିବାକୁ ହେବ ନାହିଁ, ସେ ପାଇଁ ବୋଲିକି ଏମିତି ଗେଟ୍ ବନ୍ଦ କରାହେଇଛି।
ଆଉ ଆମର ଏ ଗାଁରେ କାହାକୁ ହେଇନାହିଁ ତ?
ଆମର ଏ ଗାଁରେ କିଛି ନାହିଁ।
ଆଉ ଗଭର୍ଣ୍ଣମେଣ୍ଟର ସୁବିଧା ପାଉଛନ୍ତି କି ନାହିଁ ଲୋକମାନେ?
କାହାର ହେଇନାହିଁ। କାହିଁ, କିଏ କିସ ପାଉଛନ୍ତି? ଏବେ ଯାଇ ତ ଚାଉଳ ଦେବି ବୋଲିବାଟା କିଛି ଦିଆ ହେଇନାହିଁ। କେଉଁ ଖାଦ୍ୟ ଦେବୁ ବୋଇଲେ ସେଇଟା ଦିଆ ହେଇନାହିଁ।
ଆଉ ଲୋକମାନେ ଅସୁବିଧା ହେଉଥିବେ ତ ବେଶୀ?
ହଁ, ଅସୁବିଧା ତ ହେଉଛନ୍ତି ସେମିତି ଏକା, କୁଆଡ଼େ ଯାଇ ନ ପାରିକି, କିଛି ନ ମିଳିକି।
ହଉ, ଏ ମେସେଜଟା ଆମେ ପଠେଇବୁ ଆମର ମିଡ଼ିଆ ମାଧ୍ୟମରେ।
ହଁ।
ହଉ ହଉ।
ଆମେ ପିତାମହଲ ଗ୍ରାମ ବାସିନ୍ଦା ଆଉ ହରିଜନ ସାହିରେ ଲକଡାଉନ ନିୟମ ସମ୍ପୃକ୍ତ ଭାବରେ ପାଳନ କରିବା ପାଇଁ ଇଚ୍ଛୁକ ହେଇକି ଆମ ଗାଁର ଯୁବକମାନେ ଏଠାରେ କଭର କଲୁ, ରାସ୍ତା କଭର କଲୁ। ଆଉ ବାହାରୁ କିଏ ନ ଆସନ୍ତୁ, ସମ୍ପୃକ୍ତ ଭାବରେ ସରକାରଙ୍କ ନିୟମ ପାଳନ କରିବୁ ବୋଲି। ଆଉ ଆମେ ବାହାରକୁ ଯିବୁନି, ବାହାର ଲୋକ ଆମ ଗାଁକୁ ନ ଆସିବେ। ଏ ମହାମାରୀ କରୋନା ରୋଗର ମୁକାବିଲା ପାଇଁ ଭାରତ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଶ୍ରୀମାନ ନରେନ୍ଦ୍ର ମୋଦି, ଆଉ ତାଙ୍କର କିଛି ନିୟମାବଳୀରେ ଆମେ ମାନି ଚଳିବୁ ଆଉ ସରକାରଙ୍କ ନିୟମ ମାନିବୁ, ଲକଡାଉନକୁ ସଫଳ କରିବୁ।
ଜୟ ଭୀମ।
ଜୟ ଭୀମ।
ୟା ଗୋ।
ଆଦିବାସୀ ଭାଷାରେ କୁହ।
ଆଦିବାସୀରେ? ଓଡ଼ିଆ କହିବି ନାହିଁ?
ହଁ, ଓଡ଼ିଆ ବି କହ।
ଏବେ କିନ୍ତୁ ଚତୁର୍ଥୀ ମୁଁ କହୁଛି, ଜାମ୍ବୁଗୁଡ଼ା କିଛି ଖାଇବା ପାଇଁ ପିଇବା ପାଇଁ କିଛି ମିଳୁନାହାନ୍ତି। ଏବେ ସରକାର ଦେଉଛି, କିନ୍ତୁ ସେ ଦେଉନାହାନ୍ତି ବୋଲେ ଦେବା ପାଇଁ ସେ ପାରୁନାହାନ୍ତି ବୋଲେ ଆମେ କିନ୍ତୁ ଏତେ ସପ୍ତାହ ହେଲା, ସପ୍ତାହ ହେଲା ପରେ ଆମେ କ'ଣ ମିଳିବ ଆମକୁ? କ'ଣ ମିଳିବ? କିଛି ମିଳୁନାହାନ୍ତି ଖାଇବା ପାଇଁ ପିଇବା ପାଇଁ। ସେଟା ଆମେ ଏତିକି କ'ଣ ଆମେ ଖାଇପାରିବୁ? କିଛି ଦେଉନାହାନ୍ତି। ଏବେ ଘର ଭିତରେ ପଶିକିନା ଆମେ କିସ ମିଳିବ? କିଛି ମିଳୁନାହାନ୍ତି।
ପିଲା ଛୁଆ ଭୋକରେ କାନ୍ଦୁଛନ୍ତି।
ଛୁଆମାନେ ପିଲାମାନେ ସବୁ କାନ୍ଦୁଛି, କିଛି ମିଳୁନାହାନ୍ତି। କାମ ନ ଗଲେ, କୁଟି ନ ଗଲେ କେମିତି ମିଳିବ ଆମକୁ? ଏମିତି ଘର ଭିତରେ ପଶିଲେ ଆମକୁ କିଛି ମିଳିବ ନାହିଁ। ଆମେ କ'ଣ ଖାଇକିରି ଆମେ ସେଠି ବଞ୍ଚିବୁ? ସପ୍ତାହ ହେଲେ ଯେ ସେ କିଛି ଦେଇପାରୁନାହାନ୍ତି।
ଆମର ସରକାର ଆମକୁ ମାରି ଦଉଛି।
ଆମେ ସରକାର ଆମକୁ ମାରିଦେଉଛି, କିଛି ଦେଉନାହାନ୍ତି, କିଛି ଖାଇବା ପାଇଁ ପିଇବା ପାଇଁ କିଛି ଦେଉନାହାନ୍ତି। ଆମେ ସମସ୍ତେ କେମିତି ହେବାର? ଆଦିବାସୀ ପିଲାମାନେ ସବୁ ଏ ଦୁନିଆ ସବୁ କିଛି ଦେଉନାହାନ୍ତି, ଆମେ କେମିତି ହେବୁ?
ଆମେ ଏତେ ଦିନ ହେଲାଣି ଆମକୁ ଖାଇବା ପାଇଁ ମିଳୁନି, ଆମେ କ'ଣ ଖାଇବୁ? ଆମକୁ ଖାଇବା ପାଇଁ ଦିଅନ୍ତୁ।
ଆଚ୍ଛା, ହଉ, ଠିକ ଅଛି। ହଁ, କୁହ। ଆଉ କେତେ ଦିନ ରହିଲଣି?
ହଉଛି ଗୋଟେ ସପ୍ତାହ।
ହଁ, ସପ୍ତାହଟା ହେଲାଣି। ହେଲେ ତମ ଖାଇବା ପିଇବା କିଛି ସରକାର ପଠେଇ ନାହିଁ? ତମ ସରପଞ୍ଚ ଆସେ ନାହିଁ?
ନାଇଁ, ଆସିନାହାନ୍ତି କିଏ।
ଆଚ୍ଛା, ହଉ, ଠିକ ଅଛି। ହଉ, ତମର ନାଁ କ'ଣ?
କମଳମଣି ତାଳିଙ୍ଗି।
କଳିମଣି ତାଳିଙ୍ଗି। ତମ ଗାଁ କୋଉଠି?
ଆମର ଗାଁ ଜାମ୍ବୁଗୁଡ଼ା।
ଜାମ୍ବୁଗୁଡ଼ା। ହଉ, ଠିକ ଅଛି, ଓକେ, ଜୟ ଭୀମ। ତୋ ନାଁ, ତୋ ଗାଁ ସବୁ କହିବୁ ହେଲା, କହିକିରି।
ఎందరు మీదరు?
నాదోరు గోపాల కడ్రక।
నాయిదరు?
ଜାମ୍ବୁଗୁଡ଼ା, ରଘୁଭଟଗୁଡ଼ା।
మేము ଏନା କିଆଞ୍ଜରି ఇది ବନ୍ଦ କିଆଞ୍ଜରି?
ఈ କରୋନା ଭାଇରସ ଅସୁବିଧା ଏ ମାବୁ ନାଇଟ୍ ହୋତଲାଡ଼ିଲୋ ମେ ଓଡ଼େ ମା ମିଲା ତୋଲା ଏନା ଜଗଲ ମା ପାଇଓ ହେଲାଡ଼ିଲୋ ମେ ଓଡ଼େ ରାନ୍ଧା ପାଣା ବହୁତ କୋକରତେ ଆଦିନ ମେ।
ଲକଡାଉନ में ପାଳନ କିହିଞ୍ଜରେ ଆତି?
ଲକଡାଉନ ପାଳନ କିନ ମି ସରକାର ପୁଞ୍ଜନା ଏନା ଦାଇ ଓହିଲ ବେଲେ ମା ଓଡ଼ିଶା ସରକାର।
ସରପଞ୍ଚ ବାହାନା ଏନା ସୁବିଧା ପାରା କେହି ନେ କିଆ?
ସରପଞ୍ଚ ନେ ଏବେ ବାହାଲେ ସୀମା ନାହିଁ।
ସମିତି ମେମ୍ବର?
ସମିତି ନମ୍ବର ବାହାଲେ ସେ ପକତେ ମନସି ବାହାଲେ।
ଅଡ଼େ ଅଙ୍ଗନବାଡ଼ି ୱାର୍କର ଆମ୍ବାଇ ପରା ବାହାନା ଇ ଲକଡାଉନ ବିଷୟ ମିଙ୍ଗେ ବେସାନରେ କିଆ ଏ?
ଅଙ୍ଗନବାଡ଼ି ବ୍ୟସ୍ତତେ जो ମା ମିଲା ତୋଲା ତେକି ନେ ଏବେ ହେ ଲାଡ଼ାନ।
ଲକଡାଉନ ନେ ଅଡ଼େ ଚର ଦିନ ମାନେ ଅଡ଼େ 21 ତାରିଖ ଏ 14 21 ଦିନ ଜನ ହିଆ ନେରି ତତକା ଏ ମାମୁ ତ ସବେ ଜଣ ପାର୍ଟି ଏ ପାଳନ କି ନାହିଁ ମିଙ୍ଗେ ଗଭର୍ଣ୍ଣମେଣ୍ଟ ସୁବିଧା କିଆ ଜାନେ ଏ ସୁବିଧା ପାର୍ଟି ଜରି କିଆ ଏ?
ମାଗୋ କି ହଁ ଗଭର୍ଣ୍ଣମେଣ୍ଟ କିଆ ଜାନେ ସୁବିଧା ରଣ୍ଡି ଷ୍ଟୋର ମଞ୍ଜି ବେଟା ବ୍ୟାନ ଓଡ଼େ ବେରେ ନା ପାଣ ପିଆ ହାଲେ।
ପାଣ ପିଆ ହାଲେ ଏନି।
ଓଡ଼େ ଅଙ୍ଗନବାଡ଼ି କୋଟ ଟିମା ମିଲା କିବା ନାଇଁ ଜକନ ଏବେ ବାହାଲେ।
ବାହାଲେ ହଁ।
ବାହାଲେ।
ହଁ, ମାମୁ ନେ ଇଦି ନ୍ୟୁଜ ତଲେ ହାଜାନା ବେନମି ହଁ। ଏନ୍ତା କି ମିଙ୍ଗେ ବାହିଲେ ଇଦି।
ହଁ, ଏଦା ଆମା ଓଡ଼ିଶା ସରକାର ମା ସରପଞ୍ଚ ମା ସମିତି ଜଣ କିତି ମାଗୋ।
ପଠାଅ ବୋଲିକି ଶୀଘ୍ର କହ, ଏ ଗାଁକୁ ଖାଇବା ପିଇବା ପଠାଅ ବୋଲି କହ, ଡାଲି ଚାଉଳ ଭାତ।
ହଉ ହେଲା।
ଆଉ ତ ପନିପରିବା ପାଇଁ ମଧ୍ୟ ବାହାରକୁ ବି ଯାଇପାରୁନୁ କିମ୍ବା ଖାଇବା ପିଇବାର ବି ବହୁତ ଅସୁବିଧା ସମ୍ମୁଖୀନ ରହୁଛୁ।
ଜୟ ହିନ୍ଦ।
ଜୟ ହିନ୍ଦ, ଜୟ ଭୀମ।
ଫାଷ୍ଟରୁ, ହଁ।
ଫାଷ୍ଟ ଟିକେ ବଡ଼ ପାଟିରେ କହିବ।
ଆମର ଆମ ଗାଁ ଚକ୍ରପାଣି ସେମୁମିଳିଆ ଗାଁ। ଘର ବି ପାଉଛନ୍ତି। ତାପରେ ଘର କେତେଟା ଅଛି।
ପାଇଯାଇଛ?
ପାଉଛନ୍ତି, ଘର ବି ପାଉଛନ୍ତି। ରାସ୍ତା ବି ଠିକ ଅଛି। ତାପରେ ପେନସନ୍ ବି ପାଉଛନ୍ତି। ତାପରେ ଇଏ
କ'ଣ କ'ଣ ଅସୁବିଧା ଅଛି ଗଭର୍ଣ୍ଣମେଣ୍ଟ ତରଫରୁ ତୁମେ ପାଇବାଟା, ଆଉ ଗଭର୍ଣ୍ଣମେଣ୍ଟରୁ କେତେ ପାଇଛ, ଆଉ କ'ଣ ପାଇବାର ଅଛି, ଆଉ ତୁମର ଅସୁବିଧା ସୁବିଧାଟା କ'ଣ ଅଛି କୁହ।
ଆମର ପାଇବାଟା ଆଉ ପେନସନ୍ ପାଇବାଟା ଅଛି।
ଅଛି। କେତେ ଘର, କେତେ ଜଣ?
କେତେ ଜଣ ପାଉଛନ୍ତି, କେତେ ଜଣ ପାଉନାହାନ୍ତି। ତାପରେ
ହେଲା।
ଭୂମିହୀନ ଲୋକ କେତେ ଅଛନ୍ତି ଏଠି?
ଜମି ବାଡ଼ି?
ଭୂମିହୀନ ଲୋକ ବେଶୀ ଲୋକ କରୁଛନ୍ତି।
ଜମି ବାଡ଼ି କାହାକୁ ନାହିଁ, ପଟ୍ଟା ପାଇଛନ୍ତି କି ନାହିଁ ଘର?
ଘର ପଟ୍ଟା ପାଉନାହାନ୍ତି। ହେଲେ ଡଙ୍ଗର ପଟ୍ଟା ବି ପାଉନାହାନ୍ତି, ଘର ପଟ୍ଟା ବି ପାଉନାହାନ୍ତି।
ଆଉ ଏଇଟା ବି ଅତି ଶୀଘ୍ର ମିଳିଯିବ, କିଛି ଅସୁବିଧା ନାହିଁ ତମମାନଙ୍କୁ, ହେଲା।
ଏଟା ଗଭର୍ଣ୍ଣମେଣ୍ଟ ମାଧ୍ୟମରେ।
ମିଳିବ। ଗଭର୍ଣ୍ଣମେଣ୍ଟ ମାଧ୍ୟମରେ।
ଏବେ ନିୟମ ହେଇଛି।
ନିୟମ ହେଇଛି।
ବୁଝିଲ?
ମାଧ୍ୟମରେ ନିୟମ ହେଉଛି ଏବେ।
ସେଟା
ଆମେ ପାଇବାଟା ବାଧ୍ୟ।
ଆମଟା ଆମକୁ ଦିଅ।
ଆମଟା ଆମକୁ ଦିଅ। ଆମେ କେମିତି କି ଆମେ ଏଠି ଅବୁଝା ଲୋକ ଏବେ କେମିତି ଶିଖୁଛୁ, ଇଏ କରୁଛନ୍ତି।
ଜୀବନ ଯାପନ କରୁଛୁ। ଓକେ।
से हाथ मिलाना, बचे रहो कोरोना से तुम बचे रहो। दयानंद का है ये कहना, डरना नहीं, जागरूक रहना, बचे रहो। बचे रहो कोरोना से तुम बचे रहो, बचे रहो कोरोना से तुम बचे रहो। ये फरमान हुआ सरकारी, कोरोना बन गई महामारी, बचे रहो।